ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତିରଞ୍ଜନ, ଦୁର୍ଘଟଣାର ତଦନ୍ତ ସିବିଆଇ କରୁ, ଏନେଇ ରେଳ ବିଭାଗ ସୁପାରିଶ କରିଛି।
ଦେଖନ୍ତୁ ସ୍ୱସ୍ତିକା, ଚିତ୍ର କଥା କହିବା, କାଲିଠାରୁ ବା ପରଦିନଠୁ ଯେଉଁ ଘଟଣା ଘଟି ଆସିଛି, ଯାହା ସମସ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଛାତିରେ ଗୋଟେ କହିବା କୋହର ଭାବ ତିଆରି କରିଛି। ତ ଏହା ମଧ୍ୟରେ ଯେଉଁ ଏତେ ସଂଖ୍ୟାରେ ଏତେ ବଡ଼ ଧାରଣର ଏକ ଆକ୍ସିଡେଣ୍ଟ ହେବା ସମସ୍ତଙ୍କୁ ଗୋଟେ ଚକିତ ନିଶ୍ଚିତ କରିଛି। ତା ଭିତରେ କେଉଁ କାରଣ ଯୋଗୁଁ ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ତାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ମଧ୍ୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁ ସୂଚନା ଦେଇଛନ୍ତି କି ସିବିଆଇ ତଦନ୍ତ ପାଇଁ ସୁପାରିଶ ରେଲୱେ ବୋର୍ଡ ପକ୍ଷରୁ କରାଯାଇଛି ବା କରାଯିବ, ଯେଉଁଥିରେ କୁହାଯାଉଛି କି ସିବିଆଇ ଏହି କେସ୍କୁ ତଦନ୍ତ କରିବ। ଯେଉଁଟା ଆମେ କହିପାରିବା କି ଯଦି କହିବା ଯେଉଁ ଘଟଣା ଘଟିଛି ତାର ପୁରା ଛାନଭିନ କରିକି ସିବିଆଇ ତାର ତଥ୍ୟ ବାହାର କରିବ, ଯେଉଁଥିକୁ ନେଇ ପ୍ରକୃତ ସତ୍ୟ ଜଣାପଡ଼ିବ ଯେ ଏହି ଆକ୍ସିଡେଣ୍ଟ ପଛର କାରଣ କ'ଣ, କ'ଣ ପାଇଁ ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଆଉ ଏତେ ସଂଖ୍ୟାରେ ମୃତାହତ ହେବାର ଆଉ ଗୋଟେ ବଡ଼ କାରଣ କ'ଣ ବୋଲି ତାକୁ ନେଇ କୁହାଯିବ। ଆଉ ତା ସହିତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଇଭଳି ସୂଚନା ଦେଇଛନ୍ତି କି କଟକ ସହିତ ଭଦ୍ରକ ହଉ କିମ୍ବା ବାଲେଶ୍ୱର ବା ସୋରର ଭଦ୍ରକର ଆଉ କଟକର ବଡ଼ ମେଡ଼ିକାଲର ସମସ୍ତ ଜାଗାରେ ସେ ସ୍ଥିତି ପରଖିଛନ୍ତି, ରୋଗୀମାନଙ୍କ ସାଙ୍ଗେ କଥା ହୋଇଛନ୍ତି, ତାଙ୍କ ସହିତ ତାଙ୍କର ଯାହା ହାଲଚାଲ ରହିଛି ତାକୁ ପଚାରି ବୁଝୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝୁଛନ୍ତି, ସେମାନଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ସହିତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କେମିତି ଭଲ ସୁଦୃଢ଼ କରାଯାଇପାରିବ ସେଥିପାଇଁ ମଧ୍ୟ ସେ ଧ୍ୟାନ ରଖିଛନ୍ତି ବୋଲି କହିଛନ୍ତି। ଆଉ ତା ସହିତ ଯଦି କହିବା ରେଳ ଏବେ ବର୍ତ୍ତମାନ ସହିତ ସବୁଠୁ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି, ଯେହେତୁ ଏତେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଛି ତ ରେଳ ଧାରଣା କେତେ ଖୋଲିଲାଣି, କେବେଠୁ ସ୍ୱାଭାବିକ ହେବ, ଏସବୁ ଜିନିଷକୁ ନେଇକି ତ ଯେମିତି ଯାହା ସୂଚନା ଆସୁଛି ବା ଆମେ ଆକଳନ କରିପାରିବା, ଆଉ ମାତ୍ର ଅଳ୍ପ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ମଧ୍ୟରେ ବା କିଛି ଘଣ୍ଟା ମଧ୍ୟରେ ଏଇ ରେଳ ଲାଇନକୁ ସୁଦୃଢ଼ କରାଯିବ ବା ରେଳ ଲାଇନକୁ ସୁରକ୍ଷିତ ଭାବେ ଛଡ଼ାଯାଇପାରେ ବୋଲି କୁହାଯାଉଛି। ଯେମିତି କହିବା ସୂଚନା ଯେମିତି ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି ନିଜ ପ୍ରତିକ୍ରିୟା ମଧ୍ୟରେ କି ଯେବେଠୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ସ୍ତୁତି, ପୂର୍ବରୁ କୁହାଯାଇଥିଲା ବା ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ଦୁର୍ଘଟଣା ପଛ କାରଣ କ'ଣ ରହିଛି, ସେଥିରେ ଇଲେକ୍ଟ୍ରୋନିକ ଇଣ୍ଟରଲକିଂରେ ତ୍ରୁଟି ଥିବା କଥା କୁହାଯାଇଥିଲା। ଯେଉଁ ଲୋକମାନେ ଏଥିପାଇଁ ଦାୟୀ ସେମାନଙ୍କୁ ଚିହ୍ନଟ କରାଯାଇଛି ବୋଲି କୁହାଯାଇଥିଲା। ଆଉ ଏବେ ସିବିଆଇ ତଦନ୍ତ ଦାବି ହୋଇଥିବା ନେଇ ମଧ୍ୟ ତଥ୍ୟ ରଖୁଛନ୍ତି ରେଳମନ୍ତ୍ରୀ।
ନିଶ୍ଚିତ ରୂପେ କହିବା ସ୍ୱସ୍ତିକା, ଯଦି ଇଣ୍ଟରଲକିଂ ବ୍ୟବସ୍ଥାକୁ କାହିଁକି ଲାଗୁ କରାଯାଇନଥିଲା, କ'ଣ ପାଇଁ ଏତେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ୟାର ପଛରେ କାରଣ କ'ଣ ରହିଛି? ଯଦିଓ କହିବା ଟେକ୍ନିକାଲ ହଉ କିମ୍ବା ନନ୍ ଟେକ୍ନିକାଲ ସମସ୍ୟା ଯୋଗୁଁ ଏଇଭଳିଆ ଅସୁବିଧା ହେଇଛି, ତା ଭିତରେ କିଏ ମୁଖ୍ୟ କାରଣ, ମୁଖ୍ୟ ଅଭିଯୁକ୍ତ କିଏ ରହିଛି, ତାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆବଶ୍ୟକତା ରହିଛି। ତ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ହେବ, ଆଉ ତା ସହିତ ଏଇ ତଦନ୍ତ ମଧ୍ୟରେ ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ମଧ୍ୟ ସମାନ ପ୍ରକାର ଯାହା ଯାହା ସବୁ ଅସୁବିଧା ରହିଛି ତାକୁ ମଧ୍ୟ ପଏଣ୍ଟ ଆଉଟ୍ କରାଯିବ, ଆଉ ତା ସହିତ ଏହି ସମସ୍ୟାର କେମିତି ସମାଧାନ କରାଯାଇପାରିବ, ଆଉ ସିବିଆଇ ୟା ମଧ୍ୟର ସମସ୍ତ ପ୍ରକାର ତଥ୍ୟକୁ ହାସଲ କରିବା ସହ ଯଦି କହିବା ଯାହା ଯାହା ରହିଛି କାରଣ ରହିଛି ତାକୁ ମଧ୍ୟ ତଦାରଖ କରି ଦେଖିବ। ସ୍ୱସ୍ତିକା।
ସ୍ତୁତି, ଅନ୍ୟପଟେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କେବେଠାରୁ ହେବ ତା ମଧ୍ୟ ସମସ୍ତଙ୍କ ନଜରରେ ରହିଛି। ପଟରି କାମ ଚାଲିଛି, ଯେଉଁ ବିଦ୍ୟୁତ ତାର ରହିଛି ତାର କାମ ଚାଲିଛି ବୋଲି କୁହାଯାଉଛି, କିନ୍ତୁ କେବେ ସୁଦ୍ଧା ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ ଏଭଳି କୌଣସି ତଥ୍ୟ ରେଳମନ୍ତ୍ରୀ ରଖିଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଚିତ୍ର କଥା କହିବା ଆଉ କିଛି ସମୟରେ ମାତ୍ର ଅପେକ୍ଷା କରିବା ବୋଲି କହିପାରିବା, ଆଉ ତା ମଧ୍ୟରେ ଯଦି କହିବା କିଛି ସମୟ ଭିତରେ ଯେମିତି କହିବା ଟ୍ରେନ୍ ଲାଇନ୍ର ବ୍ୟବସ୍ଥା ଯେବେଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ସେବେଠାରୁ ହିଁ ଟ୍ରେନ୍ ଲାଇନ୍ର ସମସ୍ତ ପ୍ରକାର ବ୍ୟବସ୍ଥା କରାଚାଲିଛି, ତାକୁ ସଫେଇ କାମ କରାଯାଇଛି। ଏବେ ପର୍ଯ୍ୟନ୍ତ ଦୁଇଟି ପଟରିକୁ ସୁରକ୍ଷିତ ଭାବେ ରଖାଯାଇସାରିଛି ଯେ ଦୁଇଟି ପଟରିରେ ଯାତାୟାତ ଗାଡ଼ି କରିପାରିବ। ଆଉ ତା ସହିତ ଅନ୍ୟାନ୍ୟ କଥା ଯଦି କହିବା, ଯଦି ଯେଉଁ ଇଲେକ୍ଟ୍ରିକ୍ ତାର ରହିଥିଲା ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆଉ ତା ମଧ୍ୟରେ ସମସ୍ତ ପ୍ରକାର ସୁବିଧା କେମିତି କରାଯାଇପାରିବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଅଳ୍ପ କିଛି ଘଣ୍ଟାର ଅପେକ୍ଷା ରହିଛି, ଆଉ କିଛି ଘଣ୍ଟା ମଧ୍ୟରେ ଏହି ସମସ୍ତ ପ୍ରକାର ଅସୁବିଧାକୁ ଦୂର କରାଯିବ, ଆଉ ରେଳପଥ ରେଳବାଇ ପକ୍ଷରୁ ଯେଉଁ ଯାତାୟାତ ରହିଥିଲା ତାହା ସ୍ୱାଭାବିକ ହେବ ବୋଲି ଆକଳନ କରାଯାଇପାରେ, ଯାହାକି ଅଶ୍ୱିନୀ ବୈଷ୍ଣବ ନିଜ ମନ୍ତବ୍ୟ ଭିତରେ ସୂଚନା ଦେଇଛନ୍ତି। ଯେମିତି କହିବା ଯେବେଠୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ସେବେଠୁ ସମାନ୍ତରାଳ ଭାବେ ଏହି ସଫେଇ କାର୍ଯ୍ୟକ୍ରମ ଜାରି ରହିଛି, ଯେମିତି ରେଳ ଲାଇନକୁ ସୁରକ୍ଷିତ ଭାବେ କରାଯାଇପାରିବ, ତା ସହିତ ଗାଡ଼ିମାନଙ୍କ ଯାତାୟାତ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ହେଇପାରିବ, ଯାତ୍ରୀମାନେ ଯଦି ଅଧିକ ଅସୁବିଧା ନ ଭୋଗିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଆଉ ତା ସହିତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି କି ଯେହେତୁ ଯାତ୍ରୀମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି, ସମସ୍ତଙ୍କୁ ଯେଉଁ ଯେଉଁ ମୃତ ଶରୀର ଅଛି ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ଯାତ୍ରୀମାନଙ୍କ ଯିବା ଆସିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି, ରେଲୱେ ବୋର୍ଡ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେମିତି ତାଙ୍କୁ ଚିହ୍ନଟ କରାଯାଇପାରିବ, ଚିହ୍ନଟ କଲା ପରେ ସେମାନଙ୍କୁ ପୁଣି ସେଇ ମୃତ ଶରୀରକୁ ତାଙ୍କ ଜାଗାକୁ ପହଞ୍ଚାଯାଇପାରିବ, ସେ ପ୍ରକାର ମଧ୍ୟ ରେଲୱେ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ସ୍ୱସ୍ତିକା।
ନିହାତି ଭାବରେ ସ୍ତୁତି, ଇଏ ହେଉଛି ବଡ଼ ସୂଚନା ବର୍ତ୍ତମାନ ସମୟରେ ଯେ ଗୋଟିଏ ପଟେ କେମିତି ପୁନରୁଦ୍ଧାର କାମ କରାଯାଉଛି, ପୁଣି ଥରେ କେମିତି ସ୍ୱାଭାବିକ ଟ୍ରେନ୍ ଚଳାଚଳ ହୋଇପାରିବ ସେ ନେଇ କାମ ଚାଲୁଛି, ଆଉ ସମାନ୍ତରାଳ ଭାବରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କିନ୍ତୁ କଥା ହେଉଛି ଯେ ସିବିଆଇ ତଦନ୍ତ କରିବା ପରେ ଯେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବା ଯେଉଁ ଇଣ୍ଟରଲକିଂ କଥା କୁହାଯାଉଛି, ଯେଉଁଥିରେ ତ୍ରୁଟି କହିବା ରହିଛି ବୋଲି କୁହାଗଲା, ସେ ନେଇ ହୁଏତ ଅଧିକ ତଥ୍ୟ ଆସିପାରେ। ସୁପାରିଶ କରାଯାଇଛି, ରେକମେଣ୍ଡ କରିଛି ରେଳ ବିଭାଗ ବୋଲି ଯାହା କହିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜ ପ୍ରତିକ୍ରିୟାରେ। ତ ଆଶା କରିବା କି ଯେ ସିବିଆଇ ତଦନ୍ତ କରିବ ଏବଂ ଆଗାମୀ ଦିନରେ ହୁଏତ ସ୍ପଷ୍ଟ ଚିତ୍ର ଆମ ପାଖକୁ ଆସିବ ଯେ ପ୍ରକୃତରେ ଏ ଘଟଣା କାହିଁକି ଘଟିଲା।
ନିଶ୍ଚିତ ରୂପେ ସ୍ୱସ୍ତିକା, ଚିତ୍ର କଥା କହିବା, ଯେମିତି କହିବା ଇଣ୍ଟରଲକିଂର ବ୍ୟବସ୍ଥା ଯଦି ଥିଲା କି ନଥିଲା, ଯଦି ନଥିଲା କାହିଁକି ବ୍ୟବସ୍ଥା କରାଯାଇନଥିଲା, କାହିଁକି ଲୋକମାନଙ୍କର ବା ଯାତ୍ରୀ ଶହ ଶହ ସଂଖ୍ୟା ଯାତ୍ରୀମାନଙ୍କର ଜୀବନକୁ ନେଇକି ବିପଦକୁ ନେଇକି ହାତ ଧରିକି ଡକାଗଲା? ତ ୟା ପଛରେ ଗୋଟେ ବଡ଼ କାରଣ ରହୁଛି କ'ଣ ନା ଇଣ୍ଟରଲକିଂ ବ୍ୟବସ୍ଥା କାହିଁକି କରାଯାଇନଥିଲା, ତାର ମଧ୍ୟ ଯଦି କହିବା ପୁରା ଯାଞ୍ଚ କରାଯିବ, ସିବିଆଇକୁ ତଦନ୍ତ ଦିଆଯାଉଛି। ବର୍ତ୍ତମାନ ଯାହା ପ୍ରାରମ୍ଭିକ ତଦନ୍ତ ରହିଛି ତା ଭିତରୁ ଯାହା ଜଣାପଡ଼ିଛି କି ଇଣ୍ଟରଲକିଂର ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ଏତେ ବଡ଼ ଆକ୍ସିଡେଣ୍ଟ ହେବାର କଥା ଆସୁଛି ବା ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ୟା ମଧ୍ୟରେ ସବୁଠୁ ବଡ଼ ଜିନିଷ ହେଉଛି ଯେହେତୁ ତଦନ୍ତ ପ୍ରାରମ୍ଭିକ ତଦନ୍ତ ଏଇଭଳିଆ ସୂଚନା ଦେଉଛି, ତାହେଲେ ଉଚ୍ଚସ୍ତରୀୟ ତଦନ୍ତ କରିବାର ଗୋଟେ ଆବଶ୍ୟକତା ରହିଛି, ଯେଉଁଥିପାଇଁ ରେଲୱେ ପକ୍ଷରୁ ସୁପାରିଶ କରାଯାଇଛି ସିବିଆଇକୁ ତଦନ୍ତ ଦେବା ପାଇଁ। ଆଉ ସିବିଆଇକୁ ତଦନ୍ତ ଭାର ଦେବା ପରେ ଆଶା କରାଯାଇପାରେ କି ଏଇ ଯେଉଁ ତଥ୍ୟ ବା ଏଇ ଯେଉଁ ତଦନ୍ତ ରହିବ, ଯାହା ଯାହା ଇନଫର୍ମେସନ୍ ବାହାରି ପାରିବ ବା କ'ଣ ପାଇଁ ଏଇ କାରଣ କେଉଁ କେଉଁ କାରଣ ଯୋଗୁଁ ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଶହ ଶହ ସଂଖ୍ୟାରେ ଲୋକମାନଙ୍କର ମୃତ୍ୟୁ ହେଲା, ତ ତାର କାରଣ କ'ଣ ରହିଲା ସେସବୁ ଉପରେ ତଥ୍ୟ ବାହାରିପାରେ ବୋଲି ଆକଳନ କରାଯାଇପାରେ। ଯାହା କହିବା ଅଶ୍ୱିନୀ ବୈଷ୍ଣବଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି କି ସିବିଆଇକୁ ତଦନ୍ତ ଦିଆଯିବ, ତ ସିବିଆଇକୁ ତଦନ୍ତ ଦେଲା ପରେ କେଉଁଠି ନା କେଉଁଠି ବଡ଼ ତଥ୍ୟ ଆସିପାରେ ବୋଲି ଆକଳନ କରାଯାଇପାରୁଛି। ଆଉ ତା ସହିତ ଏଇ ସିବିଆଇ ତଦନ୍ତକୁ ଜାରି କରିବା ସହିତ କେମିତି ରେଲୱେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇପାରିବ, ଆଉ ରେଲୱେର ଭିତରେ ଯେଉଁ ଇଣ୍ଟରଲକିଂ ସିଷ୍ଟମ ଗୁଡ଼ାକ ରହିଛି ତାକୁ କେମିତି ଅଧିକ ସୁଦୃଢ଼ କରାଯାଇପାରିବ, ତାକୁ ନେଇକି ସୁରକ୍ଷାକୁ ନେଇକି ଅଧିକ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ, ତାରି ଉପରେ ମଧ୍ୟ ରେଲୱେ ଧ୍ୟାନ ଦେବ ବୋଲି ଆକଳନ କରାଯାଇପାରେ। ସ୍ୱସ୍ତିକା,
ସ୍ତୁତି, ଆମେ ପ୍ରଥମରୁ ଦେଖିଲୁ ଯେତେବେଳେ ଦୁର୍ଘଟଣା ସ୍ଥଳକୁ ପ୍ରଥମ ଥର ପହଞ୍ଚିଲେ ରେଳମନ୍ତ୍ରୀ ଏବଂ ତା ପରଠାରୁ ଲଗାତାର ଭାବରେ ଦୁର୍ଘଟଣା ସ୍ଥଳ ଏବଂ ହସ୍ପିଟାଲ ଗୁଡ଼ିକ ପରିଦର୍ଶନ କଲେ। କେମିତି ଦୁର୍ଘଟଣା ସ୍ଥଳରେ ପୁନରୁଦ୍ଧାର କାମ ଜଲ୍ଦି କରାଯାଇପାରିବ, ତ୍ୱରିତ କରାଯାଇପାରିବ, ଯେଉଁ ଲୋକମାନେ ହୁଏତ ଫସି ରହିଯାଇଛନ୍ତି ସେମାନଙ୍କୁ ବାହାର କରାଯାଇପାରିବ, ମୃତଦେହ ଉଦ୍ଧାର କରାଯାଇପାରିବ, ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି ସେମାନଙ୍କୁ ଚିକିତ୍ସା ସେବା ମିଳିବ, ସେ ଦିଗରେ ଅଧିକ ଧ୍ୟାନ ଦେଇଥିଲେ କେନ୍ଦ୍ର ରେଳମନ୍ତ୍ରୀ। ନିଜେ ସେହି ସ୍ଥାନରେ ରହି ସବୁକିଛିକୁ ଟେକ୍ନିକ୍ ଭାବରେ ତଦାରଖ କରିଥିଲେ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ହୋଇଛି, ଯାହା ପରେ ସେ ପ୍ରତିକ୍ରିୟା ରଖୁଥିଲେ। ତେବେ ବୈଠକରେ ଆଉ କିଛି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି କି କାହିଁକି ହେଲା, ଆଗକୁ କେମିତି ହେବ ନାହିଁ, କାହାର ତ୍ରୁଟି ଥିଲା, ଭୁଲ କାହାର ଥିଲା, କିଏ ଏଥିପାଇଁ ଦାୟୀ, ଏସବୁ ବାବଦରେ ଏହି ବୈଠକରେ ଆଲୋଚନା ହୋଇଛି କି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଏଇ ବିଷୟଗୁଡ଼ିକ ଉପରେ ଆଲୋଚନା ହୋଇଥାଇପାରେ ବୋଲି ଯାହା ଆକଳନ କରାଯାଉଛି। ଆଉ ସବୁ ସିବିଆଇ କଥା ଉଠୁଛି, କାରଣ ରେଲୱେ ମିନିଷ୍ଟର ପୂର୍ବରୁ ମଧ୍ୟ ଏ ବିଷୟରେ ମଧ୍ୟ ଆଲୋଚନା କରିଆସିଛନ୍ତି, ବିଭିନ୍ନ ପ୍ରକାର ତଦାରଖ ମଧ୍ୟ କରିଆସିଛନ୍ତି, କିନ୍ତୁ ୟା ମଧ୍ୟରେ ସିବିଆଇ କଥା କୋଉଠି ନା ଉଠିନଥିଲା। ତ ଏଇ ଯେଉଁ ବୈଠକ ହୋଇଥିଲା, ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ତ ଏଇ ବୈଠକରେ କୋଉଠି ନା କୋଉଠି ସିବିଆଇକୁ ତଦନ୍ତ ଦେବା ପାଇଁ ରେଲୱେ ବୋର୍ଡ ପକ୍ଷରୁ ସୁପାରିଶ ହୋଇଛି, ଯାହା ତାଙ୍କୁ ଏବେ ବର୍ତ୍ତମାନ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଆଉ ଏଇ ଯଦି କହିବା ବର୍ତ୍ତମାନ ସୁଦ୍ଧା ଯେମିତି ରେଲୱେ ମିନିଷ୍ଟର ମଧ୍ୟ କହିଛନ୍ତି କି ବୁଲି ବୁଲି ଦେଖିଛନ୍ତି, ବିଭିନ୍ନ ହସ୍ପିଟାଲକୁ ବୁଲିକି ଦେଖିଛନ୍ତି, ରୋଗୀମାନଙ୍କ ପ୍ରତିକ୍ରିୟା ଶୁଣିଛନ୍ତି, ତା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପଚାରି ବୁଝିଛନ୍ତି, ଆଉ ଯେଉଁ ହସ୍ପିଟାଲକୁ ଯାଉଛନ୍ତି ବା ଯେଉଁ ଚିକିତ୍ସାଳୟକୁ ଯାଉଛନ୍ତି ସେଠାକାର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିଛି ତାକୁ ମଧ୍ୟ ତଦାରଖ କରିଛନ୍ତି। ତ ଏଇସବୁ ବିଷୟଗୁଡ଼ିକ ସେଠାରେ ଆଲୋଚନା ହୋଇଥିବ ବୋଲି ଆକଳନ କରାଯାଇପାରେ। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ସେମାନଙ୍କୁ କେମିତି ସୁଦୃଢ଼ ଭାବେ ଯୋଗାଇ ଦିଆଯିବ, ସରକାରଙ୍କ ପକ୍ଷରୁ କେମିତି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ଆଉ ତା ସହିତ ଯେଉଁମାନଙ୍କ ମୃତାହତ ହୋଇଛନ୍ତି ସେମାନଙ୍କୁ ସୁରକ୍ଷିତ ବା ସେମାନଙ୍କୁ କେମିତି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ, ଆଉ ଯେଉଁମାନେ ଆହତ ହୋଇଛନ୍ତି ବା ଯଦି କହିବା ଯେଉଁ ଇଞ୍ଜୁରି ହୋଇଛନ୍ତି ବୋଲି କହିବା, ତ ସେମାନଙ୍କୁ ସୁରକ୍ଷିତ ଭାବେ ତାଙ୍କ ଘର ପର୍ଯ୍ୟନ୍ତ କେମିତି ପହଞ୍ଚାଯାଇପାରିବ, ଜିରୋ ମାନେ କାଜୁଆଲିଟିକୁ ଆଉ କେମିତି କମାଯାଇପାରିବ, ସେସବୁ ଉପରେ ମଧ୍ୟ ଆଲୋଚନା ହୋଇଥାଇପାରେ ଆକଳନ କରାଯାଉଛି। ଆଉ ତା ସହିତ ଯେଉଁ ସିବିଆଇ କଥା କହିବା, ସିବିଆଇ ତଦନ୍ତ ଉପରେ ଯେମିତି ବଡ଼ ଆଲୋଚନା କରାଯାଉଛି, ସିବିଆଇ ତଦନ୍ତ କରିବ ଏ ଯେଉଁ ଇଣ୍ଟରଲକ୍ ବ୍ୟବସ୍ଥାକୁ କାହିଁକି ଲାଗୁ ହୋଇନଥିଲା ସେ ବ୍ୟବସ୍ଥା ମଧ୍ୟ ତା ଉପରେ ମଧ୍ୟ ଆଲୋଚନା ହୋଇଥାଏ ବୋଲି ଆକଳନ କରାଯାଉଛି। ଆଉ ଏଇ ଯେଉଁ ସିବିଆଇ ତଦନ୍ତ ବହୁତ ଜଲ୍ଦି ଲାଗୁ ହେବ, ଯାହା ଅଶ୍ୱିନୀ ବୈଷ୍ଣବଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଲାଗୁ ଯେବେଠୁ ଆରମ୍ଭ ହେଉଛି ତଦନ୍ତ, ତାପରେ ଜଣାପଡ଼ିବ କି ଇଣ୍ଟରଲକ୍ର ବ୍ୟବସ୍ଥା କାହିଁକି ନଥିଲା, କେଉଁ କେଉଁ କାରଣ ଆସିଲା, ମେଜର ଫ୍ୟାକ୍ଟ କ'ଣ ଆସିଲା ଯେଉଁଥିପାଇଁ ଏତେ ବଡ଼ ଆକ୍ସିଡେଣ୍ଟ ହେବା ଭଳିଆ ସିଚୁଏସନ୍ ଆସିଲା। ତ ଏସବୁ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଥାଇପାରେ ବୋଲି ଆକଳନ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କର ତମାମ ଆଲୋଚନା ପାଇଁ। ସ୍ତୁତିରଞ୍ଜନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ରଖୁଥିଲେ ଯେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛି ରେଳ ବିଭାଗ। ଏତେ ବଡ଼ ଦୁର୍ଘଟଣା ପାଇଁ କିଏ ଦାୟୀ, କାହିଁକି ଆଉ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଗଲା ଯାହା ଶହ ଶହ ଲୋକଙ୍କ ଜୀବନ ନେଲା, ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଆହତ ହେଲେ, ସମସ୍ତେ ଭୟଭୀତ ହେଲେ, କ'ଣ କାରଣ ରହିଥିଲା ତାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ସୁପାରିଶ କରିଛି ରେଳ ବିଭାଗ। ସାମ୍ବାଦିକଙ୍କୁ ଏନେଇ ପ୍ରତିକ୍ରିୟାରେ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ କେମିତି ଖୁବ୍ ଶୀଘ୍ର ପୁଣି ଥରେ ରେଳ ଚଳାଚଳ ସ୍ୱାଭାବିକ ହେବ, ସେ ନେଇ ମଧ୍ୟ ବର୍ତ୍ତମାନ କାମ ଚାଲିଛି। ଏବଂ ପୁଣି ଥରେ କହି ରଖୁଛୁ ଯେ ଉଦ୍ଧାର କାମ ସହିତ ଅନ୍ୟାନ୍ୟ ସମସ୍ତ କାମ ସମାନ୍ତରାଳ ଭାବରେ ଚାଲିଥିବା ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଯେଉଁ ଲୋକଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଉଛି ଏବଂ ଯେଉଁ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, 275 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 108 ଜଣଙ୍କର ମୃତଦେହ ଚିହ୍ନଟ ହୋଇସାରିଛି ଆଉ ସେମାନଙ୍କ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତରର ପ୍ରକ୍ରିୟା ମଧ୍ୟ ଜାରି ରହିଛି।